ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତଃ ପ୍ରଫେସର ବିଭୂତି ଭୂଷଣ ମହାନ୍ତିଙ୍କ ଆତ୍ମଜୀବନୀ ବଳଦ ଗାଡିରୁ ବୋଇଂ ବିମାନ ପୁସ୍ତକ ଲୋକାର୍ପିତ ହୋଇଛି। ବିଭୂତି ଭୂଷଣଙ୍କ 90ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ନିକୋ ପାର୍କ ଛକ ନିକଟ ଜୟ ଭାରତ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କର ଏହି ଆତ୍ମଜୀବନୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ପ୍ରଫେସର ଯତୀନ ନାୟକ, ମୁଖ୍ୟ ଅତିଥି ଭାବେ ପ୍ରଫେସର ରାଜକିଶୋର ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ବୈଷ୍ଣବ ଚରଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ କୃଷ୍ଣ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରର ଶିକ୍ଷା ସନ୍ଧାନ ପକ୍ଷରୁ ଏହି ପୁସ୍ତକଟି ପ୍ରକାଶ ପାଇଥିବା ବେଳେ ଏଥିରେ ଓଡ଼ିଶାର ଜନଜୀବନ, ରାଜନୀତି, ଇତିହାସ ଓ ସଂସ୍କୃତିକୁ ନେଇ ବହୁ ବିରଳ ତଥ୍ୟ ସ୍ଥାନ ପାଇଛି। ବିଭୂତି ଭୂଷଣ ମହାନ୍ତିଙ୍କ ଅନ୍ୟ ଏକ ପରିଚୟ ହେଲା, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜ୍ୱାଇଁ ତଥା ଝିଅ କୃଷ୍ଣ ମହାନ୍ତିଙ୍କ ସ୍ୱାମୀ। ସ୍ୱାଧୀନତା ଆନ୍ଦୋଳନରେ ସାରା ରାଜ୍ୟ ଓ ଦେଶ ଲାଗି ଏହି ପରିବାରର ଅବଦାନ ସ୍ମରଣୀୟ।